ଦେଖନ୍ତୁ, ଅଶୋକ ପଣ୍ଡା ଚାହିଁଲେ ଯେ ଦଳକୁ ରକ୍ଷା କରିଦେବେ ତାର ମାନେ କିଛି ନାହିଁ। ଅଶୋକ ପଣ୍ଡା ହେଉଛନ୍ତି ତିନି ତିନି ଥର ମନ୍ତ୍ରୀ ଥାଇପାରନ୍ତି। ଅଶୋକ ପଣ୍ଡା ହେଉଛନ୍ତି ସମ୍ପୂର୍ଣ୍ଣ ଅଣରାଜନୈତିକ ବ୍ୟକ୍ତି। ସେ ଆପଣଙ୍କର ସାମ୍ବାଦିକ ଥିଲେ, ଦୂରଦର୍ଶନରେ ସାମ୍ବାଦିକ ଥିଲେ। ତ ସେଇ ସାମ୍ବାଦିକତା ପରେ ସେ ଯେତେବେଳେ ବିଜୁ ଜନତା ଦଳ କିଛି ରାଜନୈତିକ ବ୍ୟକ୍ତିଙ୍କ ଦ୍ୱାରା ତିଆରି ହେଇକରି ଶାସନକୁ ଆସିଲା, ସିଏ ତାଙ୍କର ନବୀନ ପଟ୍ଟନାୟକର ପଡ଼ୋଶୀ ହିସାବରେ ତାର ଗୋଟେ ସେଇ ପଡ଼ୋଶୀର ଗୋଟେ ଯେଉଁ ସଂଯୋଗ ଥିଲା, ସେଇ ହିସାବରେ ସେ ଆସିଲା ପରେ ଦଳରେ ନିଜର ଦବଦବା ଜାହିର କରିଥିଲେ। ଅଶୋକ ପଣ୍ଡା ଖରାପ ବ୍ୟକ୍ତି ନୁହନ୍ତି, କିନ୍ତୁ ଗୋଟେ ରାଜନୈତିକ ଦଳ ଚାଲିବାକୁ ହେଲେ ରାଜନୈତିକ ଲୋକଙ୍କର ଆବଶ୍ୟକତା ଅଛି। ସେଇ ରାଜନୈତିକ ଲୋକଙ୍କର ଆବଶ୍ୟକତା ଅଛି ଯିଏ କର୍ମୀ ନେତାମାନଙ୍କ ଭିତରେ ଆସ୍ଥାଭାଜନ ହେଇପାରିବେ। ଅଶୋକ ପଣ୍ଡାଙ୍କୁ ବିଜେଡ଼ିର ଯେଉଁ ଯତ୍କିଞ୍ଚିତ ବର୍ତ୍ତମାନ ରହିଛନ୍ତି ଯେ ରାଜନେତା, ସେମାନେ ତାଙ୍କୁ ନେତା ଭାବରେ ଗ୍ରହଣ କରିପାରିବେ ନାହିଁ କି ଅଶୋକ ପଣ୍ଡା ତାଙ୍କ ଭିତରେ ଆତ୍ମପ୍ରତ୍ୟୟ ବିଶ୍ୱାସ ସୃଷ୍ଟି କରିପାରିବେ ନାହିଁ। ପୁରୁଖା ନେତାମାନେ ଯଦି ଆସିକରି କିଛି କହିବେ ତାହେଲେ ତାର କିଛି ମାନେ ରହିବ, ଯେଉଁମାନେ ରାଜନୈତିକ ବ୍ୟକ୍ତି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ରାଜନୈତିକ ପ୍ରକ୍ରିୟାରେ ପ୍ରତ୍ୟେକ ଲୋକ ଚାହିଁବେ ଯେ ସେମାନେ କିଭଳି ତାଙ୍କର ରାଜନୈତିକ କ୍ୟାରିୟରକୁ ସୁନିଶ୍ଚିତ କରିବେ। ତ ଯେଉଁମାନେ ଟିକେଟ୍ ପ୍ରତ୍ୟାଶୀ ଥିଲେ ସେମାନଙ୍କର ଯେତେବେଳେ ରାଜନୈତିକ କ୍ୟାରିୟର ବର୍ତ୍ତମାନ ଗୋଟେ ରୋକ ଲାଗିଗଲା, ସେମାନଙ୍କ ଭିତରେ ଅସନ୍ତୋଷ ରହିବା ଗୋଟେ ସ୍ୱାଭାବିକ। ରାଜନୈତିକ ଦଳରେ ସମସ୍ତେ ସନ୍ତୁଷ୍ଟ ରହିଲେ ରାଜନୈତିକ ଦଳ ଆଗକୁ ଯାଇପାରିବ ନାହିଁ ବା ଗୋଟେ ରାଜନୈତିକ ବ୍ୟକ୍ତିର ତାର ଉତ୍ଥାନ ହେଇପାରିବ ନାହିଁ କି ବା ଅଭ୍ୟୁତ୍ଥାନ ହେଇପାରିବ ନାହିଁ। ତେଣୁକରି ପ୍ରତ୍ୟେକ ରାଜନେତା ଗୋଟେ ତାଙ୍କର ଉତ୍ସାହ ରହିବା ଦରକାର, ଆକାଂକ୍ଷା ରହିବା ଦରକାର। ଯଦି ମୋହନ ମାଝୀଙ୍କର ସରପଞ୍ଚରୁ ଉଚ୍ଚ ଆକାଂକ୍ଷା ନଥାନ୍ତା, ସେ ମୋହନ ଆପଣ MLA ହେଇନଥାନ୍ତେ, MLAରୁ ଉଚ୍ଚ ଆକାଂକ୍ଷା ନଥାନ୍ତା, ସେ ମୁଖ୍ୟମନ୍ତ୍ରୀ ହେଇପାରିନଥାନ୍ତେ। ତେଣୁକରି ଉଚ୍ଚ ଆକାଂକ୍ଷା ରହିବା ଦରକାର। ଏବଂ ଯେତେବେଳେ କିଛି ଲୋକଙ୍କର ଉଚ୍ଚ ଆକାଂକ୍ଷା ରୁହେ, ସେ ଆଉ ଜଣଙ୍କର ଉଚ୍ଚ ଆକାଂକ୍ଷା ସହିତ ତାର ଲଢ଼େଇ ହୁଏ, ସଂଘର୍ଷ ହୁଏ, ସେଇଠୁ ଅସନ୍ତୋଷ ହୁଏ। କିନ୍ତୁ ସେଇଟା ରାଜନୀତିରେ this is a part of politics. ଏବଂ ସେଇ ଆପଣ ଯେଉଁ ଫ୍ରିକ୍ସନ୍ ହୁଏ, ସେଇ ଫ୍ରିକ୍ସନ୍ରୁ ଜଣେ ଦବିବ, ଜଣେ ଆଗକୁ ଆସିବ। ତେଣୁକରି this is a natural process in politics. ଅସନ୍ତୋଷ ରହିବ ଏବଂ ସେ ଅସନ୍ତୋଷରୁ ଜଣଙ୍କର କ୍ୟାରିୟର ଅଧୋଗତି ଲାଭ କରିବ, ଜଣଙ୍କର କ୍ୟାରିୟର ଅଗ୍ରଗତି ଲାଭ କରିବ। ନା ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରୁ ଯେଉଁମାନେ ବର୍ତ୍ତମାନ ଆସୁଛନ୍ତି, ଆପଣଙ୍କର ସମୀକ୍ଷା ବୈଠକ ହେଉଛି, ସମସ୍ତେ କାରଣ କହୁଛନ୍ତି କ'ଣ ପାଇଁ ଆପଣଙ୍କର ବିଜେଡ଼ିର ପରାଜୟ ହେଲା, କ'ଣ ପାଇଁ ତାଙ୍କ ଜିଲ୍ଲା ସ୍ତରରେ ସେମାନଙ୍କୁ ପରିଣାମ ଭୋଗିବାକୁ ପଡ଼ିବାକୁ ପଡ଼ିଲା। ତ ଗୋଟେ ରାଜନୈତିକ ପ୍ରକ୍ରିୟାରେ ଆପଣ ଦେଖିବେ ଗୋଟେ ନିର୍ଦ୍ଦିଷ୍ଟ ଦଳର ହେଉ ବା ବିଚାରଧାରାର କିଛି ଦିନ ପାଇଁ ଗୋଟେ ସ୍ଥିତି ଥାଏ, ପ୍ରାସଙ୍ଗିକତା ଥାଏ। କିଛି ଦିନ ଫଳରେ ସେ ସ୍ଥିତିରେ ମାନେ ସେ ସ୍ଥିତିଟା ଅପ୍ରାସଙ୍ଗିକ ହୋଇପଡ଼େ, ଲୋକ ତାଙ୍କୁ ପରିବର୍ତ୍ତନ କରନ୍ତି। ବିଜୁ ଜନତା ଦଳ ବର୍ତ୍ତମାନ ପରିସ୍ଥିତିରେ ତାର ପ୍ରାସଙ୍ଗିକତା ବର୍ତ୍ତମାନ ପରିସ୍ଥିତିରେ ହରେଇଛି। ସିଏ ଯଦି ତାକୁ ରିୱାର୍କ କରିବ, ସେ ପ୍ରାସଙ୍ଗିକତାକୁ ସେ ପୁନର୍ଲାଭ କରିପାରେ। ଏବଂ ପୁଣି ଲୋକ ଯେତେବେଳେ ଦେଖିବେ ଯେ ବର୍ତ୍ତମାନ ବିଜୁ ଜନତା ଦଳ has rework its strategy, its ideology, then people will accept it. ତେଣୁକରି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସେଇ ପ୍ରକ୍ରିୟାରେ ଅଛି, ଦେଖୁଛି what has gone wrong in the elections, how it can be set right. ତେଣୁକରି ତାଙ୍କ ରାଜନୈତିକ ପ୍ରକ୍ରିୟା ସେମାନେ ଜାରି ରଖିଛନ୍ତି। ଏବଂ ନବୀନ ପଟ୍ଟନାୟକ ଯଦି ତାଙ୍କର ଡାଇନାମିଜିମ୍ ଥାଏ, ଡାଇନାମିଜିମ୍ ଇନ୍ ଅପୋଜିସନ୍, ସେ ଏପର୍ଯ୍ୟନ୍ତ କ୍ଷମତାରେ ରହିକି ଆସିଛନ୍ତି, ବିରୋଧୀ ଦଳରେ କେବେ ରହିନଥିଲେ। ବିରୋଧୀ ଦଳରେ ଯେଉଁ 2 ବର୍ଷ ଥିଲେ ସେତେବେଳେ ସେ କ୍ଷମତାରେ ଥିଲେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ। ତ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବିରୋଧୀ ଦଳରେ ରହିକରି ରାଜନୈତିକ ସମସ୍ୟାକୁ କିଭଳି ବୁଝୁଛନ୍ତି ଏବଂ ସରକାରୀ କଳର ପାଖରୁ ପ୍ରତିକୂଳ ପରିସ୍ଥିତି ଆସିବ ତାକୁ ସାମ୍ନା କରି ଦଳକୁ କିଭଳି ବର୍ତ୍ତମାନ ଯେଉଁ ସିଙ୍କିଂ ସିପ୍କୁ ସେ କିଭଳି ସାଲଭେଜ କରୁଛନ୍ତି ବା ପାଣି ଭିତରୁ ଉଦ୍ଧାର କରୁଛନ୍ତି, ସେଇଟା ଦେଖିବାର କଥା। ସେ କଥା ଏବେଟା କହିବା this will be too early. ତାକୁ ମାନେ ଯଦି ନବୀନ ପଟ୍ଟନାୟକ ଏ ଯେଉଁ ସମସ୍ୟା ଶୁଣିକିରି ସେ ସମସ୍ୟା ମୁତାବକ ତାର ନିରାକରଣ ନ କରିପାରନ୍ତି, ତାହେଲେ ଦଳ ତିଷ୍ଠିକିରି ରହିବା ବହୁତ କଷ୍ଟ। କାରଣ ଦଳରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସହିତ କାନ୍ଧକୁ ଲଗେଇକିରି ଆଗକୁ ନେବା ପାଇଁ ଲୋକ ନାହାନ୍ତି, ରାଜନୈତିକ ବ୍ୟକ୍ତି ନାହାନ୍ତି। ଅଣରାଜନୈତିକ ବ୍ୟକ୍ତିଙ୍କର ଗତି ଗୋଟେ ସୀମିତ, ତ ରାଜନୈତିକ ବ୍ୟକ୍ତିଙ୍କର ଗତି ଅସୀମିତ। ତ ବର୍ତ୍ତମାନ ନବୀନ ପଟ୍ଟନାୟକକୁ କେଉଁ ରାଜନୈତିକ ବ୍ୟକ୍ତି ବିଶ୍ୱାସ କରିବ ଏବଂ ତାଙ୍କ ସହିତ କାନ୍ଧ ମିଳାଇ ଆଗକୁ ଚାଲିବ? ଖୋଦ୍ ନବୀନ ପଟ୍ଟନାୟକ ନିଜେ ରାଜନୈତିକ ସ୍ଥିତି ବୁଝିକିରି ନିଜର ଅଣ୍ଟା ସଳଖି ଛିଡ଼ା କରିବେ କି ନାହିଁ, କରିପାରିବେ କି ନାହିଁ, ସେଇଟା ମଧ୍ୟ ସନ୍ଦେହରେ ଅଛି। ଦେଖନ୍ତୁ, ଗୋଟେ ସମୟ ଥିଲା ଯେଉଁଠି ଆପଣ ବିଜେଡ଼ି ଶୃଙ୍ଖଳିତ ପାର୍ଟି ହିସାବରେ ପରିଗଣିତ ହେଉଥିଲା, କିନ୍ତୁ ନିର୍ବାଚନ ପରେ ଦେଖିବେ ଯେ all is not well in BJD. ଏ କଥା କେବଳ ଭୁବନେଶ୍ୱର ନାହିଁ, ରାଜ୍ୟର କୋଣ ଅନୁକୋଣରୁ ଆସୁଛି। ଏବଂ ବହୁ ଜାଗାରେ ଆପଣ ଦେଖିବେ ବିଜେଡ଼ିର କର୍ପୋରେଟର ମାନେ ହୁଅନ୍ତୁ ବା ସରପଞ୍ଚ ମାନେ ହୁଅନ୍ତୁ ବା ଜିଲ୍ଲା ପରିଷଦ ମେମ୍ବର ମାନେ ହୁଅନ୍ତୁ, ବିଜେଡ଼ି ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଯେଉଁଟାକ ଭଦ୍ରକରେ ଦେଖାଯାଇଥିଲା, ଯେଉଁଟା ଯାଜପୁରରେ ଦେଖାଯାଇଛି, ଯେଉଁଟା ପାରାଦୀପରେ ଦେଖାଯାଇଛି, ଯେଉଁଟା ବରୀରେ ଦେଖାଯାଇଛି, ଯେଉଁଟା କଳାହାଣ୍ଡିରେ ଦେଖାଯାଇଛି, ଯେଉଁଟା ଫୁଲବାଣୀରେ ଦେଖାଯାଇଛି, ବର୍ତ୍ତମାନ ତାର ପ୍ରଭାବ ଆମେ ଭୁବନେଶ୍ୱରରେ ଦେଖୁଛେ। ବିଶେଷ କରି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଦେଖୁଛେ। ସେଠି ଆପଣଙ୍କର ଚାରି ଚାରି ଜଣଙ୍କୁ ବର୍ତ୍ତମାନ ନୋଟିସ୍ ସର୍ଭ କରାଯାଇଛି ଯେ ଆପଣ ଇନଡିସିପ୍ଲିନ୍ ବା ବିଶୃଙ୍ଖଳା ସୃଷ୍ଟି କରିଛନ୍ତି।
କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ତ ଯଦି ଏଇ ଘଟଣା ଗୁଡ଼ାକୁ ଅନୁଶୀଳନ କରିବା, ତାହେଲେ ଗୋଟିଏ କଥା ଆମେ କହିପାରିବା ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଗ୍ରିପ୍ ଥିଲା, ଯେଉଁ ପକଡ଼ ଥିଲା ଦଳ ଉପରେ, ସେ ଗ୍ରିପ୍ ବର୍ତ୍ତମାନ, ସେ ପକଡ଼ ବର୍ତ୍ତମାନ ନାହିଁ। କିମ୍ବା ଯେଉଁମାନେ ଦଳକୁ ଦିନେ ନିୟନ୍ତ୍ରଣ କରୁଥିଲେ, ସେ ନିୟନ୍ତ୍ରଣକାରୀଙ୍କର କବଳରେ ବା ମାନେ ଅଧୀନରେ ବର୍ତ୍ତମାନ ବିଜୁ ଜନତା ଦଳ ନାହିଁ। ତାର ମୁଖ୍ୟ କାରଣ ହେଉଛି ଯେ ବିଜୁ ଜନତା ଦଳ ତାର ଯେଉଁ ନୀତି ଥିଲା, ଯେଉଁ ଆଦର୍ଶ ଥିଲା, ତାର ଯେଉଁ ବିଚାରଧାରା ଥିଲା, ସେ ନେଇକରି ବୋଧ ହୁଏ ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ବର୍ତ୍ତମାନ ସନ୍ଦିହାନ ହେଇଛନ୍ତି ଯେ ଆକ୍ଚୁଆଲି ବିଜୁ ଜନତା ଦଳ ବର୍ତ୍ତମାନ କ'ଣ ଚାହୁଁଛି, ତାର ଲକ୍ଷ୍ୟ କ'ଣ, ଆଭିମୁଖ୍ୟ କ'ଣ। କେବଳ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ବିଜୁ ଜନତା ଦଳର କାର୍ଯ୍ୟଧାରା କିଭଳି ହେବ, ବିଚାରଧାରା କ'ଣ ରହିବ, ସେ ନେଇକରି ପ୍ରାୟତଃ ନେତା ମନ୍ତ୍ରୀମାନେ, ତତ୍କାଳୀନ ନେତା ବା ପୂର୍ବତନ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ବା ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳର ଇଲେକ୍ଟେଡ଼ ବିଧାୟକ ରହିଛନ୍ତି, ସେମାନେ ସନ୍ଦିହାନ ଅଛନ୍ତି। ଯେତେବେଳେ ଗୋଟେ ଦଳର କୌଣସି ବିଚାରଧାରା କିଛି ନଥାଏ ବା ନୀତି ଆଦର୍ଶରେ କୌଣସି ପ୍ରକାର କମ୍ପ୍ରମାଇଜ୍ ହେଇଥାଏ, ସେଇଠି ଏଇଭଳି ନେତାମାନେ ଛାଡ଼ିକିରି ଚାଲିଯାଆନ୍ତି ବା ସରକାରୀ ଦଳ ସହିତ ଯୋଗ ଦେବାକୁ ଚାହାନ୍ତି, ଏଇଥିପାଇଁ ଯେ so that they can address the issues, the problems of their own people. ସେଇଥିପାଇଁ ବିଜେପିରେ ଆମେ ବିଜେଡ଼ିରେ ବର୍ତ୍ତମାନ ଦେଖୁଛେ ଏଭଳିଆ ଗୋଟେ ଆମେ ଦେଖୁଛେ ଅସନ୍ତୋଷର ବହ୍ନି ଚାଲିଛି। ଏବଂ ଭୁବନେଶ୍ୱର ମହାନିଗମ ଯେଉଁଠି ଦିନେ ଆମେ କହିପାରିବା ହାଇ ଡିସିପ୍ଲିନ୍ ରହିଥିଲା ବିଜେଡ଼ିରେ, ବର୍ତ୍ତମାନ ସବୁଠି ଇନଡିସିପ୍ଲିନ୍ ଦେଖାଯାଉଛି। ଏବଂ ଯେଉଁଟାକ ଆମେ ଦେଖୁଥିଲେ ଫୁଲବାଣୀରେ ଦେଖିଥିଲେ, ଆପଣ ମାନେ ଦେଖିଥିଲେ ଧର୍ମଶାଳାରେ, ଦେଖିଥିଲେ କେନ୍ଦ୍ରାପଡ଼ାରେ, ଦେଖିଥିଲେ ପାରାଦ୍ୱୀପରେ, ଭୁବନେଶ୍ୱରରେ ସେଇଟା ହେବା ଆମେ କହିପାରିବା ସିଧାସଳଖ this is a direct challenge to Naveen Patnaik's authority. ଏବଂ ଆଗାମୀ ଦିନରେ ଏଇ ଯେଉଁ ସମସ୍ୟା ଆହୁରି ତୀବ୍ରତର ହେବ ଯଦି ନବୀନ ପଟ୍ଟନାୟକ ତାକୁ ଇଣ୍ଟରଫିୟର କରିକି ନ ଅଟକେଇ ପାରନ୍ତି। ତ ନବୀନ ପଟ୍ଟନାୟକଙ୍କୁ ଯଦି ଏଇକ୍ଷଣା ଡିସିପ୍ଲିନ୍ ଆଣିବାକୁ ହେବ, ତାହେଲେ ସିଧାସଳଖ ବିଜେଡ଼ି ନେତାମାନଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବାକୁ ପଡ଼ିବ ଯେ ହଁ, ସିଏ ବର୍ତ୍ତମାନ ଆଗକୁ ଦଳ ନେଇପାରିବେ, ଆପଣଙ୍କର ଦଳକୁ ଆଗକୁ ନେଇପାରିବେ। କିନ୍ତୁ ବର୍ତ୍ତମାନ ବିଜେଡ଼ି ପାଇଁ ରାସ୍ତା ଚାଲିବା ଏତେ ସହଜ ନୁହେଁ, କାରଣ ତାଙ୍କର ପ୍ରତିପକ୍ଷ ଭାରତୀୟ ଜନତା ପାର୍ଟି ଅଛି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସମୟର ଗୋଟିଏ ପରେ ଗୋଟିଏ ଆପଣଙ୍କର ଯେଉଁ କ୍ରାଇମ୍ ହେଇଥିଲା ତାକୁ ବର୍ତ୍ତମାନ ଉଖାରିବାକୁ ଚେଷ୍ଟା କରୁଛି। ଆଉ ଯେତେ ଯେତେ କ୍ରାଇମ୍ ସିନ୍ ସେ ଉଖାରିବାକୁ ଚେଷ୍ଟା କରିବ, ସେତେ ସେତେ ବିଜୁ ଜନତା ଦଳର ନେତା ମାନେ ଅସ୍ଥିର ରହିବେ, ଗୋଟେ ଅଡ଼ୁଆ ପରିସ୍ଥିତିରେ ରହିବେ ଏବଂ ଦଳ ଦୁର୍ବଳ ହେବ। ଏବଂ ଯେଉଁ ନେତାମାନେ ପ୍ରାୟତଃ ଆପଣ ଦେଖିଥିବେ ଅସୁବିଧାରେ ପଡ଼ିବାର ସମ୍ମୁଖୀନ ଅଛି ବା ମାନେ ଅଛନ୍ତି, ସେମାନେ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ସୁରକ୍ଷାର ବଳୟ ଭିତରକୁ ଆସିବାକୁ ଚେଷ୍ଟା କରିବେ।
ଗୋଟେ କିନ୍ତୁ ଏପଟେ।